ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଛୋଟା ଛୋଟା କାଚା କାଚା ନିମୁଡ଼ା, ଲାଇଦେ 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 ଏ ନିମୁଡ଼ା। ମାନେ ଏଠି ଚିନ୍ତା କରନ୍ତୁ, ପିଲା କଣ ଶିଖିବେ?
ବହିରେ ମାଳ ମାଳ ଭୁଲ, ଏହା ସହିତ ଇଂଲିଶ ବହିରେ ରଜ ଗୀତ, ଘୁଙ୍ଗୁରୁ ଘୁଙ୍ଗୁରୁ ଗୀତ, ଏହା ସହିତ ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ। ଏ ଗୀତକୁ ନେଇକରି ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ଆମେ ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, ବର୍ତ୍ତମାନ ଯୋଉ ବହିରେ ଯେଉଁଭଳି ଭାବରେ ଭୁଲ ବାହାରିଛି, ତାକୁ ନେଇକରି ଅନେକ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ପ୍ରତିକ୍ରିୟା ମିଳୁଛି। ଆପଣ କ'ଣ କ'ଣ ପ୍ରତିକ୍ରିୟା ରହିବ ଏ ଯୋଉ ବହିରେ ଯେଉଁଭଳି ଭାବରେ ଭୁଲ ହେଇଛି, ଶିକ୍ଷାର ଦିଗକୁ ନେଇ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଭାଇ, ଏଠି ଓଡ଼ିଶାରେ ଶିକ୍ଷାମନ୍ତ୍ରୀ, କେନ୍ଦ୍ରରେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ନିଟ୍ ପେପର ଲିକ୍ ହେବା, ଆଜି ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀଙ୍କର ବହି ପୁରା ତ୍ରୁଟି ବାହାରିବା, ମାନେ 2000 ପାଖାପାଖି 2000 ତ୍ରୁଟି ବାହାରିଛି। ମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ବଡ଼ ବହୁତ ଦୁଃଖ ଲାଗୁଛି। ଆଜି ଓଡ଼ିଶାର ଛାତ୍ର ସମାଜ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ସେମାନେ ଆଜି ସମାଜରୁ ଶିଖିପାରିବେ, ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି। ଏଇଠି ଗୋଟେ ଯୋଉ ଦେଖୁଥିବେ, ଗୋଟେ ରାଜସ୍ଥାନର ଗୀତ ଗୋଟେ ଛପା ଯାଇଛି। ଏଇଟା ସମାଜରେ ମାନେ ଛାତ୍ରଛାତ୍ରୀ କ'ଣ ଶିଖିବେ ସେଥିରୁ? ସେ ଗୀତ ଯୋଉଟା ନିମୁଡ଼ା ନିମୁଡ଼ା ଗୀତ ଭାଇ, ଏଇଟା ଗୋଟେ ରାଜସ୍ଥାନୀ ଗୀତ, ଗୋଟେ ଭାଇରାଲ ହେଇଥିଲା ସେଇ ସମୟରେ ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ। ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଛୋଟା ଛୋଟା କାଚା କାଚା ନିମୁଡ଼ା, ଲାଇଦେ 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 ଏ ନିମୁଡ଼ା। ମାନେ ଏଠି ଚିନ୍ତା କରନ୍ତୁ, ପିଲା କ'ଣ ଶିଖିବେ, କ'ଣ ଶିଖିବେ? ପିଲାଙ୍କର ଜ୍ଞାନ କ'ଣ ଉଦୟ ହବ ନା ଭ୍ରଷ୍ଟ ହବ? ସେଥିପାଇଁ ଏ ଯୋଉ ମାନେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଜ୍ଞାନକୁ, ତାଙ୍କର ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାକୁ ବସିଲେଣି।
ଏ ଯୋଉ ଘୁମରୁ ଘୁମରୁ।
ଗୁମର ଗୁମର ଗୀତ ଗୋଟେ, ଗୁମର ଗୁମର ଗୀତ। ତାପରେ ଇଂଲିଶ ବହିରେ ରଜଦୋଳି, ଇଂଲିଶ ବହିରେ ରଜଦୋଳି, ଶୁଖୁଆ ତରକାରୀ କେମିତି ହବ, ଝାଲମୁଢ଼ି କେମିତି ତିଆରି ହବ, ଚାକଣା କେମିତି ତିଆରି ହବ। ମାନେ ଏ ସରକାର କ'ଣ କରୁଛନ୍ତି? କୋଉ ନିଦ୍ରେ ଶୋଇଛନ୍ତି? ଶିକ୍ଷାମନ୍ତ୍ରୀ କୁଆଡ଼େ ଯାଇଥିଲେ? ଯୋଉ ଶିକ୍ଷା ବିଭାଗର ଯୋଉ ପ୍ରଶାସନିକ ଅଧିକାରୀମାନେ ଯୋଉ ରହିଛନ୍ତି, ସେମାନେ କୁଆଡ଼େ ଯାଇଥିଲେ? ମାନେ ଏଭଳି ଭାବରେ ଯୋଉ ଓଡ଼ିଶାରେ ଶିକ୍ଷା ପେହେଲାଉଛନ୍ତି, ମାନେ ତ୍ରୁଟି ପେହେଲାଉଛନ୍ତି, ଏ ଭୁଲ ଭ୍ରମ ଭୁଲ ରାସ୍ତାରେ ଛାତ୍ରଛାତ୍ରୀଙ୍କୁ ନେଉଛନ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଆମକୁ ଦୁଃଖ ଲାଗୁଛି। ସମ୍ପୂର୍ଣ୍ଣ ଆମେ ଦାୟୀ କରୁଛୁ ଏ ସରକାରକୁ। ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ ସଂଶୋଧନ କରନ୍ତୁ ଏବଂ ତୁରନ୍ତ ପିଲାମାନଙ୍କୁ, ଏବେ ତ ଶିକ୍ଷା ଆରମ୍ଭ ହେଲା, ଶିକ୍ଷା ବର୍ଷ ଆରମ୍ଭ ହେଇଗଲାଣି, ଏଇ ବେଳେ ଯଦି ଏମାନେ ଏଭଳିଆ ଭୁଲ ତ୍ରୁଟି ଯଦି ହୁଏ, ପିଲାମାନେ କେତେବେଳେ ପାଠ ପଢ଼ିବେ? କେତେବେଳେ ପିଲାମାନଙ୍କର ଜ୍ଞାନ ଉଦୟ ହେବ? ସେଥିପାଇଁ ଆମେ କହୁଛୁ, ତୁରନ୍ତ ତାକୁ ସଂଶୋଧନ କରନ୍ତୁ।
ଆପଣ ଯେତେବେଳେ ସ୍କୁଲରେ ପଢୁଥିଲେ, ଅନେକ କିଛି ଗୀତ ଅଛି, କବିତା ଅଛି, କ'ଣ ସବୁ ଥିଲା?
ଆମେ ସେତେବେଳେ ତ ଅନେକ ଗୀତ ଆମର ଏବେ ବି ମନେ ଅଛି। ଯୋଉ ବାଇ ଚଢ଼େଇର ଗୀତ, ବାଇ ଚଢ଼େଇ ଗୋଟେ ଥିଲା ସେଇ ସମୟରେ, କାଳିଜାଇରେ ସନ୍ଧ୍ୟା ଗୋଟେ ଥିଲା, ଆଉ ମଧୁବାବୁଙ୍କର ଗୋଟେ ବିଷୟରେ ଗୋଟେ କୁହାଯାଇଥିଲା। ସେଇଟା ଥିଲା ଯୋଉ ମଧୁବାବୁଙ୍କର ଉଦ୍ଦେଶ୍ୟରେ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଛାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ, ଛାଡ଼ି ଯାଇଥିଲା ଦିନେ ଯୋଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଲେ ହେ ସେତିକି କାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସବିଏ ଗାଁ ଦାଣ୍ଡ କଲେ ସମତୁଳ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଛାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ମାନେ ଏଇ ଗୀତକୁ ଦେଖନ୍ତୁ ଆଉ ଏ ନିମୁଡ଼ା ନିମୁଡ଼ା କବିତାକୁ ଦେଖନ୍ତୁ, ଆଜି ପିଲା କ'ଣ ଶିଖିବେ ସମାଜରେ ଭାଇ? ଏଇଟା ଗୋଟେ ଯୋଉ ଆମେ ଆଜି ପର୍ଯ୍ୟନ୍ତ ଏଇଟା ତୃତୀୟ ନା ତୃତୀୟ ଶ୍ରେଣୀରେ ଯୋଉ ଥିଲା, ଆଜି ପର୍ଯ୍ୟନ୍ତ ଆମେ ମନେ ରଖିଛୁ। କେତେ ଆମକୁ ହୃଦୟ ଭିତରେ ସେ ବହି ଗୀତଟା ରହିଯାଇଛି। ମଧୁବାବୁଙ୍କର ଜୀବନ କାହାଣୀ ଉପରେ ଯୋଉ ଆଧାରିତ ହେଇଥିଲା, ଆମକୁ ବହୁତ ଭଲ ଲାଗୁଛି।
ଏ ଯୁଗ ଚେଞ୍ଜ ହେଉଛି, ଜାତୀୟ ଶିକ୍ଷାନୀତି ବଦଳୁଛି, ସେଇ ରାଜ୍ୟ ତଥା ରାଜ୍ୟ ବାହାରର ସଂସ୍କୃତି କଳାକୁ ଜାଣିବା ବି ଦରକାର। ସେଥିପାଇଁ ଏ ଗୋଟେ ସ୍ଥାନ ଦେବା କଣ୍ଟେଣ୍ଟ ଦିଆଯାଇଛି। ଆପଣଙ୍କର ଅସୁବିଧା କୋଉଠି ହଉଛି?
ବାହାର ରାଜ୍ୟର ବିଭିନ୍ନ ପ୍ରକାର ଶିଖିବା ଜିନିଷ ଅଛି, କିନ୍ତୁ ଏ ସିନେମା ଗୀତ ନୁହଁ, ନିମୁଡ଼ା ନିମୁଡ଼ା ଗୀତ ନୁହଁ। ଆଉ ଏଠି ତ ଦେଖନ୍ତୁ, ଗୋଟେ କର୍ଣ୍ଣାଟକର ବିଧାନସଭା ଚିତ୍ରଟା ଆଜି ଓଡ଼ିଶାରେ ଆଣିକିରି ଓଡ଼ିଶାର ବିଧାନସଭା ଚିତ୍ର ଚିତ୍ରିତ କରିଛନ୍ତି।
ଆଉ ବିଭିନ୍ନ ପ୍ରକାର ଏମିତି ତ୍ରୁଟି ଅଛି। ଆଉ ଆମ ଓଡ଼ିଶା ଆମ ଦେଶ, ଏଇଟା ବି ଗୋଟେ ଅଛି। ଓଡ଼ିଶା ଆମ ଦେଶ କେବେ ହେଲା? ଯଦି ଓଡ଼ିଶା ଦେଶ ହେଲା, ଭାରତ କ'ଣ ହବ? ଏ ପ୍ରକାର ତ୍ରୁଟି ମାନେ କିଏ କ'ଣ କହିବୁ? ଶିକ୍ଷା
ଲକ୍ଷ୍ମୀ ପୁରାଣ ବଣ୍ଟା ହବ, ଲୋକଙ୍କ ମନରେ ଗୋଟେ ଧାର୍ମିକ ଜାଗରଣ କରିବା ପାଇଁ ମାଣବସା ଗୁରୁବାର।
ଏ ତ୍ରୁଟିଟାକୁ ଦଶ ଦୁର୍ବଳକୁ ଲୁଚାଇବା ପାଇଁ ଏମାନେ ଗୋଟେ କହିଛନ୍ତି। କାଲି ମୁଁ ଦେଖୁଥିଲି ଯେ ମାନ୍ୟବର ପ୍ରଭାତୀ ପରିଡ଼ା ମ୍ୟାଡମ, ଯୋଉ ଉପମୁଖ୍ୟମନ୍ତ୍ରୀ, ଯୋଉ କହିଛନ୍ତି ଆମେ ଯୋଉ ମା ମାନଙ୍କୁ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ। କିନ୍ତୁ ମୁଁ ଏବେ କହୁଛି ଆପଣଙ୍କର ମାନେ ମିଡିଆ ମାଧ୍ୟମରେ, ଲକ୍ଷ୍ମୀ ପୁରାଣ ହେଉଛି ପବିତ୍ର ଲକ୍ଷ୍ମୀ ପୁରାଣ, ଏଇଟା ଭଗବାନଙ୍କର ମାନେ ଜିନିଷ, ଭଗବାନଙ୍କର ନାଁରେ ଲେଖା ହେଇଛି। ଯଦି ଲକ୍ଷ୍ମୀ ପୁରାଣରେ ମଧ୍ୟ ଯଦି ଏ ପ୍ରକାର ତ୍ରୁଟି କହିହବ ନା, ଏମାନେ ଏମିତି ତ୍ରୁଟି କରନ୍ତି, ମାନେ ଏବେ ଯୋଉ ପ୍ରକାର ତ୍ରୁଟି କରନ୍ତୁ, ଯଦି ତ୍ରୁଟି କରିବେ ତାହେଲେ ମା ମାନେ କ'ଣ ଶିଖିବେ? ଆଉ ସମ୍ପୂର୍ଣ୍ଣ ଭାବରେ ଯୋଉ ମା ଲକ୍ଷ୍ମୀଙ୍କର ଯଦି କଥା ଯଦି ବିଷୟ ଯଦି ଭୁଲ ତ୍ରୁଟି ବାହାରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଇଏ ସରକାର ଧ୍ୱଂସ ହେଇଯିବ।
ଆପଣ ଶୁଣୁଥିଲେ ଯାହାକି ମଙ୍ଗୁ ଖିଲ ଯୋଉ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବହିର ତ୍ରୁଟି ହୋଇଛି ତାକୁ ସଂଶୋଧନ କରନ୍ତୁ, ଆଗାମୀ ଦିନରେ ଯେମିତି ଯେଉଁଭଳି ଭାବରେ ତ୍ରୁଟି ନ ଦେଖାଯାଏ, ଦୋଷ ନ ଦେଖାଯାଏ, କାହିଁକିନା ପିଲାଙ୍କର ଶିକ୍ଷାକୁ ନେଇକରି, ପିଲାଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକରି ପ୍ରଶ୍ନ ବର୍ତ୍ତମାନ ଉଠିଛି। ତ ଆଗାମୀ ଦିନରେ କିଭଳି ଭାବରେ ତ୍ରୁଟି ନ ରହିବ ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ସେ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।